ରାଜା ଯାଇକି ଦେଖିଲେ।
ଦେଖିଲେ।
ବୋଲେ, ଗୋରୀ ମତେ ମାନ କଲା କି? ମୁଁ ଯୋଉ ଏକାନ୍ତରେ ଯାଇଥିଲି ଶିକାର କରିବାକୁ, ସଙ୍ଗତରେ ମୋ ରାଣୀକୁ ନେଇନଥିଲି, ତେଣୁ ମୋ ରାଣୀ ମୋ ଉପରେ ଅଭିମାନ କରି ଗଜଦନ୍ତ ପଲ୍ୟଙ୍କକୁ ତ୍ୟାଗ କରି ଗଜମୁକୁତା ହାରକୁ ତଳେ ଥୋଇ ଦେଇ ବସୁଧାରେ ଶୟନ କରିଛନ୍ତି।
ତ୍ୟାଗ କରି
ରାଜା ଡାକିଲେ। ବାଙ୍କା ଦାସଙ୍କର ଲେଖା ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଘ ଅଙ୍ଘ ଅଞ୍ଚ ଅଞ୍ଚ ଅଂଶ ଏମିତି ବାପା ଯିବ କ୍ଷ ପର୍ଯ୍ୟନ୍ତ। କହିଲେ, ସୁନ୍ଦରୀ, କାହିଁ ଅଭିମାନ କରିଛ? ଆରେ ମାନ ଭାଗ ନା। କହିଲେ, ପଙ୍କଜାକ୍ଷୀ ନବୀନା, ଏ ପଙ୍କଜାକ୍ଷୀ ନବୀନା, ବାରେ ଶଙ୍କା ତେଜି ମୋର, ବାରେ ଶଙ୍କା ତେଜି ମୋର, ଏ ଅଙ୍କେ ବସରେ। ବାରେ ଶଙ୍କା ତେଜି ମୋର
ଅଙ୍କେ ବସରେ, ପଙ୍କଜାକ୍ଷୀ ନବୀନା।
ବାରେ ଶଙ୍କା ତେଜି ମୋର
ଅଙ୍କେ ବସରେ, ପଙ୍କଜାକ୍ଷୀ ନବୀନା।
ଶଙ୍ଖ ଧାରୀ ସୁରଙ୍ଗ ଧରି,
ଶଙ୍ଖ ଧାରୀ ସୁରଙ୍ଗ ଧରି,
ଶଙ୍ଖ କଣ୍ଠ ଧାରୀ ସୁରଙ୍ଗ ଧରି,
ଶଙ୍ଖ କଣ୍ଠ ଧାରୀ ସୁରଙ୍ଗ ଧରି,
ମୋର ଜଙ୍ଘେ ବସାଇଣ ଭାସ ଭାଷାରେ।
ପଙ୍କଜାକ୍ଷୀ ନବୀନା, ମୋର ଶଙ୍କା ତେଜି ମୋର ଅଙ୍କେ ବସରେ, ପଙ୍କଜାକ୍ଷୀ ନବୀନା,
ବାରେ ଶଙ୍କା ତେଜି ମୋର
ଅଙ୍କେ ବସରେ, ପଙ୍କଜାକ୍ଷୀ ନବୀନା।
କଣ୍ଟକ ତୁ ନହୁଅ ପରା, କଳ କଣ୍ଠି ବଚନ ହୀରା,
କଳା କଣ୍ଠି ବଚନ ହୀରା, କଳା କଣ୍ଠି ବଚନ ହୀରା,
କଣ୍ଟକ ତୁ ନହୁଅ ପରା, କଳ କଣ୍ଠି ବଚନ ହୀରା,
କଳା କଣ୍ଠି ବଚନ ହୀରା, କଳା କଣ୍ଠି ବଚନ ହୀରା,
ଖଣ୍ଡ ମିଶା ବାଣୀ ଭାସ ରାମାମଣି,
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 ପୁରୁଷ ସିଂହ ମୁଁ ତୋର ଦାସରେ।
ପଙ୍କଜାକ୍ଷୀ ନବୀନା,
ବାର ଶଙ୍କା ତେଜି ମୋର
ଅଙ୍କେ ବସରେ, ପଙ୍କଜାକ୍ଷୀ ନବୀନା, ବାର ଶଙ୍କା ତେଜି ମୋର ଅଙ୍କେ ବସରେ, ପଙ୍କଜାକ୍ଷୀ ନବୀନା।
ପଞ୍ଚମାର କବଳୁ ବାଳା,
କବଳୁ ବାଳା, ପଙ୍କଜାକ୍ଷୀ କବଳୁ ବାଳା,
ପଞ୍ଚନ ବରନି ଛଇଳା, ପଞ୍ଚାମାର କବଳୁ ବାଳା,
ପଞ୍ଚନର କବଳୁ ବାଳା, ପଙ୍କଜାକ୍ଷୀ କବଳୁ ବାଳା,
ଲାଞ୍ଛନା ନ ରଖି ସଜ ସଞ୍ଜମୁଖୀ,
ଲାଞ୍ଛନା ନ ରଖି ସଜ ସଜମୁଖୀ,
ଲାଞ୍ଛନା ନ ରଖି ସଜ ସଞ୍ଜମୁଖୀ,
ଲାଞ୍ଛନା ନ ରଖି ସଜ ସଜମୁଖୀ,
ପନ୍ଥାଏ କରିବେ ଉପହାସରେ।
ପଙ୍କଜାକ୍ଷୀ ନବୀନା,
ବାର ଶଙ୍କା ତେଜି ମୋର
ଅଙ୍କେ ବସରେ, ପଙ୍କଜାକ୍ଷୀ ନବୀନା,
ବାର ଶଙ୍କା ତେଜି ମୋର।
ଅଙ୍କେ ବସରେ।
ରାଜା ଡାକିଲେ, କହିଲେ, ବାଳା ଚାହିଁଦେ। ରାଜା କହୁଛନ୍ତି, ବାଳା ଚାହିଁଦେ ହସିରେ, ବାଳା ରୂପଲା ଏଳସିରେ, ବାଳା ଚାହିଁଦେ ହସି, ବାଳା ରୂପଲା ଏଳସିରେ, ବାଳା ଚାହିଁଦେ ହସି, ବାଳା ରୂପଲା ସୁନ୍ଦର ମଣିମୟ ପୁରନ୍ଦର, ସୁନ୍ଦର ପୁରନ୍ଦର,
ସୁନ୍ଦର ମଣିମୟ ପୁରନ୍ଦର,
ଏ ସୁନ୍ଦର ମଣିମୟ ପୁରନ୍ଦର, ଏ ସୁଅବଦନା ତୁ ଚାହିଁଦେ ହସି ବାଳା କଲା
ସୁନ୍ଦର ମଣିମୟ ପୁରନ୍ଦର, ହସିରେ ହସିରେ
ବାଳା
ଚାହିଁଦେ ହସିରେ କଲା ରସିରେ।
ଏ ବାଳା। ରାଜା ଯେତେବେଳେ ଡାକିଦେଲେ ରେ ସୁନ୍ଦରୀ ରେ ବାଳା ଚାହିଁଦେ ହସିକି, କଥା ପଦେ କହିଦେ ହସିକି, ତୁ ଯଦି ହସିକି କଥା ପଦେ ନ କହିବୁ ମୋ ପ୍ରାଣଟା ରହିବ ନାହିଁ।
ହଁ ନା ନା,
ଏଇଭଳି ଭାବରେ ଯଦି ଅଭିମାନ କରି ତୁମେ ବସିବ ତାହେଲେ ଜଗତରେ ଜନ ହସିବେନି, ମତେ ନିନ୍ଦା ଲାଗିବନି।
ହଁ, ଆଉ
ମାନଟାକୁ ଭାଙ୍ଗ, ଆରେ ମାନ ଭାଙ୍ଗ ର। ରାଜା ଡାକୁଛନ୍ତି, ଏ ରାଣୀ ଶୁଣିଲେନି। ଚଗଲି ବେଶୀ ନୁହଁ, ଆଉ ଗୋଟିଏ ପଦ ଢୁମ୍ପା ଗଦାଧର ସିଂହ ସାମ ଗୋଟିଏ ପଦ ଲେଖିଲେ।
ଆଜ୍ଞା।
ଚଗଲି କେମିତି ହେ ରାଜା ଡାକୁଛନ୍ତି, କହିଲେ ନାଇଁ ମ,
ଆଜ୍ଞା।
ନାଇଁ ମ,
ଏଠି ଲଳନା ବର ନୁହଁ, ଜଣେ ଯୁବକ ଜଣେ ଯୁବତୀ କି ଦେଖିକି ଭାବୁଛି, ଗତିକି ବାପା ବୋଲେ ଚାଲୁଛି, କ୍ଷିତିକି ବୋଲେ ପୃଥିବୀକୁ ମୁଖ କରିକି ଗୋଟେ ଝିଅ ଚାଲୁଛି।
ଆଉ ଭାବୁଛି
ତେଣୁ ସେ ଯୁବକ କହୁଛି, ରେ ସୁନ୍ଦରୀ ତୁ ଗତି କରୁଛୁ ବୋଲେ ଚାଲୁଛୁ ତଳକୁ ମୁଖକୁ ପୋତି, ମତେ ଟିକେ ଚାହିଁଦେ ନା। ତମେ ଗୀତର ଅର୍ଥଟାକୁ ବୁଝିଲେ ତାକୁ ଜାଣନ୍ତ ଇଏ ମାନଭଞ୍ଜନ ନା ଇଏ ହଉଛି ଭାବନା।
ହଉ।
ଜଣେ ପୁରୁଷ ଭାବନା, ଇଏ ମାନଭଞ୍ଜନ ନୁହଁ।
ନାଇଁ।
ହଉ ଗୋଟିଏ ପଦ ପୁଅ ଧୁମ୍ପା ସଙ୍ଗୀତ ଦେଖିବା ପ୍ରଭୁ କଣ କରୁଛନ୍ତି।
ଆସୁ। ହଁ।
କହିଲେ ମୋ ରାଜ ହଂସ ଗମନା ଆଜ କି ନୁଆରେ।
ର ର ସାରେ, ସ୍ୱର ତ କମି ଯାଇଛି।
ହଁ ହଁ
ବାଦ୍ୟ
ଧୀରେ ଚାଲନ୍ତୁ। ମୃଦଙ୍ଗର ସ୍ୱର କମିନି।
ନା
ଧୁମ୍ପା ବାଦ୍ୟଟା ମୃଦଙ୍ଗର ଆଗ ବାଜିବ।
ବଜା
ଦେଖିବା କଣ ବାଜୁଛି।
ମୋ ରାଜ ହଂସ ଗମନା ଆଜ କି ନୁଆରେ, ମୋ ରାଜ ହଂସ
ହଉଛି ତ ଆଉ କଣ? ହଂସ ଗମନା ଆଜ କି ନୁଆରେ, ରାଜହଂସ ଗମନା ଆଜ କି ନୁଆରେ,
ରାଜ ଚନ୍ଦ୍ରମା କମଳ ହୋଇଛି ଅମଳ ଚନ୍ଦ୍ରମା କୁଆରେ, ଆରେ କମଳ ଚନ୍ଦ୍ରମା
ନୁଆରେ ରାଜହଂସ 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 ଗମନା ଆଜ କି ନୁଆରେ, ରାଜହଂସ ଗମନା ଆଜ କି ନୁଆରେ।
ମୋ ରାଜ ମୋ ରାଜ ମୋ ରାଜ ସଜାଡ଼ି କର୍ପୂର ଚୂନ ରଖିଅଛି ଗଜାଡ଼ି ଚନ୍ଦନ ଚୁଆରେ,
ସଜାଡ଼ି ଚନ୍ଦନ ବୋଇଲା, ଚନ୍ଦନ ଚୁଆରେ,
ଏ ଚୁଆରେ ଏ ସଜାଡ଼ି କର୍ପୂର ଚୂନ ରଖିଅଛି ଗଜାଡ଼ି ଚନ୍ଦନ ଚୁଆରେ,
ସଜାଡ଼ି ଚନ୍ଦନ ଚୁଆରେ ବୋଲା, ସଜାଡ଼ି ଚନ୍ଦନ ଚୁଆରେ,
ଏ ଅରଜିଠୁ ଧୂଳି ଧୂସର ବେଶକୁ, ଅରଜିଠୁ ଧୂଳି ଧୂସର ସରଜି ଧରଣୀ ସୁଆରେ, ଆରେ ସରଜି ଧରଣୀ ସୁଆରେ, ରାଜ ମୋ ରାଜ ମୋ ରାଜ
ରାଜହଂସ ଗମନା ଆଜ କି ନୁଆରେ, ରାଜହଂସ ଗମନା ଆଜ କି ନୁଆରେ।
ରାଜ ଦୁଃଖକୁ ଆଦରି ଯାଉନାହୁଁ ପର ମୁଖକୁ ପ୍ରାଣ ବନ୍ଧୁଆରେ,
ଚାଉଳ ତାକୁ ଯାଉ କଲି, ଷୋହଳ ସୁନ୍ଦର ଭେଣ୍ଡିଆ ତାକୁ ନାହିଁ କଲି, କଳା ମସ ମସ ଦିଅର ତାକୁ ହଁ କଲି। ଏ କଣ ନିପିଲି ସେ କଣ ନିପିଲି, ନିପିଲି ସାଣ କଣ। କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ। ଆଗ ମହାଜନ କିଏ ରେ, ପଛ ମହାଜନ କିଏ ରେ? ଆଗ ମହାଜନ ଗୌର ଗୋଠିଆ ପାନ ଖିଲେ ଦେଇଯାଏ ରେ। ପାନ ତ ପାନ, ମହକା ପାନ, ଖାଇବାକୁ ମନ ଛନ ଛନ। ମୋ ନାଟି ହର, ମୁଁ ବେଦିରୁ ଖାଇଲି ବର। ମୋ ନାଟି ଗୌରୀ, ମୁଁ ସୂତା କାଟେ ଖିଅ ଦଉଡ଼ି। ଅଧେ କାଟେ ମୋଟା ମୋଟା, ଅଧେ କାଟେ ସରୁ। ସେଇ ଦଉଡ଼ିରେ ବାନ୍ଧି ଆଇଲି 60 ଟଙ୍କାର ଗୋରୁ। ତାକୁ ହାଟକୁ ନେଲି ବିକି, ମୋତେ ତଣ୍ଟିଏ ମାଇଲେ ମୁଖୀ। ଋଷି ପଳାଇଲି ସାଇକି, ବାଟରେ ଦେଖିଲି ଭାଇକି। ସାନ ଭାଇ ମୋତେ ଯାହା କଲା, ଗାଲ ଚିପି ଚିପି ଘା କଲା। ଏ କଣ ନିପିଲି ସେ କଣ ନିପିଲି, ନିପିଲି ସାଣ କଣ। କାଲି ରାତିରେ ସପନ ଦେଖିଲି ତିନି ଜଣ ମହାଜନ।
ଗୁମାନ କହରେ କାହିଁକି, ଗୁମାନ କହରେ କାହିଁକି, ହେ ମାନିନୀ ରେ। ଗୁମାନ କହରେ କାହିଁକି, ହେ ଗୁମାନ
କହରେ କାହିଁକି ମାନିନୀ ରେ,
ହେ
ଗୁମାନ କହରେ କାହିଁକି, ଗୁମାନ କହରେ କାହିଁକି?
ଆହାରେ ନବ ଶୋଇଲା ତୋ ଲାଗି ହେଲି ପାଗଳା।
ଆହାରେ
ନବ ଶୋଇଲା
ତୋ ଲାଗି ହେଲି ପାଗଳା।
କି ଭାବିଲୁ
କି ଭାବିଲୁ ଆରେ ବାଳା,
କି ଭାବିଲୁ
କି ଭାବିଲୁ ଆରେ ବାଳା,
ଦେଲୁ ପାଶୋରି
ରେ। ଗୁମାନ କହରେ କାହିଁକି, ଗୁମାନ କହରେ କାହିଁକି ମାନିନୀ।
ହଁ।
ରାଜା ଡାକିଲେ, କରେ ମାନିନୀ, କାହିଁକି ଗୁମାନ କରିଛ? ମାନକୁ ଭାଙ୍ଗ ନା, କଣ ହୋଇଛି?
କାହିଁକି ମନ ଦୁଃଖ?
କାହିଁକି ମନ ଦୁଃଖ? କାହିଁକି ନୟନରୁ ଅଶ୍ରୁ ବହୁଛି? କଣ ଅଭାବ କରିଛି? ତୁମଠାରୁ ଆଉ କଣ କେହି ଅଛନ୍ତି କେଉଁଠାରେ ବିଳାସ ବସନରେ? କାଳିଦାସ ଲେଖି ନାହାନ୍ତି ଶ୍ଲୋକ?
କଣ ଲେଖିଲେ?
ଗୃହ କି କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଭାର୍ଯ୍ୟା କି କାର୍ଯ୍ୟ ଯଦି ନାସ୍ତି ପୁତ୍ର, ପୁତ୍ର କି କାର୍ଯ୍ୟ ଯଦି ନାସ୍ତି ବିଦ୍ୟା, ଏ ବିଦ୍ୟା କି କାର୍ଯ୍ୟ ଯଦି ନାସ୍ତି ବୁଦ୍ଧି। ସାତ ମହଲା ଘର ଥିବ
ଆଜ୍ଞା,
ପ୍ରବଳ।
ଭାଇନା, ଘରକୁ ଘରଣୀ ନଥିଲେ ସୁନ୍ଦର
କେମିତି?
ଆଜ୍ଞା, ଗୁହାଳ ଗୁହାଳ।
ବୁଢା ଭୂତ କୋଠି।
ସେ ଗୋଟେ ଶ୍ମଶାନ ସାଙ୍ଗରେ ସମାନ, ଭୂତ କୋଠି ସାଙ୍ଗରେ ସମାନ।
ଦେବତା ଡରେଇବ।
ଓଡ଼ିଆ ପଦଟିଏ ଶୁଣୁ ପୁଅ।
ନା ତୁ।
ଗାଁ ଗହଳି କବି ଦନେଇ ଦାସ କହିଲେ।
ହଁ ହଁ।
ହେ ପୁଅ,
ଚ୍ୟାନେଲ ଅଛି।
ଦନେଇ ଦାସ ଗୋଟିଏ ପଦ କହିଲେ।
ହଉ।
ଏ ସଂସାର ମଧ୍ୟରେ ଗୋଟିଏ ପୁରୁଷ ନାରୀ ଗ୍ରହଣ କରୁଛି କାହିଁକି?
ହଉ
କାହିଁକି?
କାଳିଦାସ ଲେଖିଲେ, ଗୃହ କେ କାର୍ଯ୍ୟ ଯଦି ନାସ୍ତି ଭାର୍ଯ୍ୟା, ଯଦି ସାତ ମହଲା ଘର କରିଥିବା, ଘରକୁ ଘରଣୀ ନ ଆଣିବା, ତେଣୁ କବି କଣ କହିଲେ?
ଘର ସୁନ୍ଦର ନୁହଁ।
ନା, ଘରକୁ ସୁନ୍ଦର ଦିଶେ ଇଏ ଘରଣୀ ଥିଲେ ଘର
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।